ବାରିପଦା ସର୍କିଟ ହାଉସ୍ରେ ମହାମହିମ ରାଷ୍ଟ୍ରପତି। ଗେଷ୍ଟ ହାଉସ୍ରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସର୍କିଟ ହାଉସ୍ରେ ରାତି ଯାପନ କରିବାର ରହିଛି କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଶିମିଳିପାଳ ବୁଲି ଦେଖିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ିରେ ଶିମିଳିପାଳ ବୁଲି ଦେଖିଛନ୍ତି ରାଷ୍ଟ୍ରପତି। ମଧ୍ୟାହ୍ନ ଭୋଜନରେ ରାଷ୍ଟ୍ରପତିଙ୍କ ପାଇଁ ମେନ୍ୟୁରେ ଭଳିକି ଭଳି ଖାଦ୍ୟ ମଧ୍ୟ ସାମିଲ କରାଯାଇଛି। ମଗେଇ ଚାଉଳର ଭାତ ସହ ଡାଲି, ପଞ୍ଚମେଲନ, ପୋଟଳ କୁର୍ମା, ଶାଗ ଭଜା ଓ ପରିବା ଭଜା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଇଥିଲା। ଆସନ୍ତାକାଲି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଦ୍ୱାଦଶତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ତେବେ ଆଜି ସର୍କିଟ ହାଉସ୍ରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଗସ୍ତର ଆଜି ହେଉଛି ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଦିନ। ଆଜି ଶିମିଳିପାଳ ବୁଲି ଦେଖିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ିରେ ଶିମିଳିପାଳ ବୁଲି ଦେଖିଛନ୍ତି ରାଷ୍ଟ୍ରପତି। ମଧ୍ୟାହ୍ନ ଭୋଜନରେ ବିନା ପିଆଜ ରସୁଣର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ତେବେ ସୂଚନା ଅନୁସାରେ ମୋଗେଇ ଚାଉଳର ଭାତ ସହ ଡାଲି, ପଞ୍ଚମେଲନ, ପୋଟଳ କୋର୍ମା, ଶାଗ ଭଜା ଓ ପରିବା ଭଜା ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା। ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଆଜି ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ବୁଲିଛନ୍ତି, ଏଥିସହ ବିନା ପିଆଜ ରସୁଣର ଖାଦ୍ୟ ମଧ୍ୟ ଖାଇଛନ୍ତି। ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର କ'ଣ ରହୁଛି?
ଲିପି, ଆମେ ଏବେ ଅଛୁ ସର୍କିଟ ହାଉସରେ, ବାରିପଦା ସର୍କିଟ ହାଉସରେ ଅଛୁ। ଏଇଠି ଆଜି ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଆସନ୍ତାକାଲି ଏଇଠି ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟକୁ ଯିବେ, ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କିନ୍ତୁ ତା ପୂର୍ବରୁ କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନଙ୍କୁ ନିମନ୍ତ୍ରଣ ମିଳିଛି, ରାଷ୍ଟ୍ରପତି ନିମନ୍ତ୍ରଣ କରିଛନ୍ତି, କିଛି ଲୋକ ଆବେଦନ କରିଥିଲେ, ସେମାନଙ୍କୁ ଡକରା ହେଇଛି। ସମସ୍ତଙ୍କର ପାଳି ଯେତେବେଳେ ଆସିବ, ସମୟ ଯେତେବେଳେ ଆସିବ, ସେମାନେ ଯିବେ, ସେଥିପାଇଁ ଅପେକ୍ଷା କରିଛନ୍ତି। କିଛି ଲୋକ ଭିତରକୁ ପ୍ରବେଶ କରିଛନ୍ତି, କିଛି ଲୋକଙ୍କର ନାଁ ଡକରା ଆସିଛି, ଆଉ କିଛି ଲୋକ ଏବେ ବି ଅପେକ୍ଷା କରିଛନ୍ତି। ବିଭିନ୍ନ ବର୍ଗର ଲୋକ ଆସିଛନ୍ତି ଏଠି, ସାଧାରଣ ଲୋକ ଆସିଛନ୍ତି ଏଠି, କିଛି ସଂଗଠନର ଲୋକ ଆସିଛନ୍ତି, କିଛି ଲେଖକ ଲେଖିକା ଆସିଛନ୍ତି, ସମାଜସେବୀ ଆସିଛନ୍ତି। ସମସ୍ତ ମନରେ ଗୋଟେ କଥା କି ଟିକେ ଝଲକ ମିଳିଯିବ, ଟିକେ ଆମେ ଦେଖିଦବୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଆପଣ କୋଉଠୁ ଆସିଛନ୍ତି?
ଆମ ବାରିପଦାରେ ଆସିଛୁ।
ଆଜ୍ଞା, କଣ ଆପଣଙ୍କ ଅନୁଷ୍ଠାନ, କଣ କେମିତି ଯୋଗାଯୋଗ କରିଥିଲେ?
ଆମର ଅନୁଷ୍ଠାନ ହେଉଛି ଆମର ଯେଉଁ ମୁଣ୍ଡା ସମାଜର ଅର୍ଗାନାଇଜେସନ, ମୁଣ୍ଡାରୀ ସମାଜ ସାର ଜାମୁଣ୍ଡାରୁ ଆମେ ଆସିଛୁ। ଆଉ ଆମେ ରାଷ୍ଟ୍ରପତି ମହୋଦୟଙ୍କୁ ଦେଖା କରିବା ପାଇଁ ଆମେ କିଛି ମେମୋରାଣ୍ଡମ୍ ଦେବୁ ତାଙ୍କୁ। ଆମର ଭାଷାଟା ଆମର ସଂସ୍କୃତି ବଞ୍ଚାଇବା ପାଇଁ ଭାଷାଟା କେମିତି ଆମର ଅଷ୍ଟମ ଅନୁସୂଚୀରେ ସାମିଲ କରାଯିବ, ତାରି ଉଦ୍ଦେଶ୍ୟ ଅଷ୍ଟମ ଅନୁସୂଚୀ ଆମେ ଦିଲ୍ଲୀରେ ରାଲି କରିବା ପାଇଁ ମହାମାୟାଙ୍କ ଉଦ୍ଦେଶ୍ୟରେ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ। ଆଜି ଯେହେତୁ ଆମ ବାରିପଦାକୁ ଆସିଛନ୍ତି, ଆମ ଅଞ୍ଚଳକୁ ତ ଆସିଛନ୍ତି, ଆମର ମାନେ ସମ୍ପର୍କୀୟ କହିଲେ ଚଳେ ଆମେ ମୁଣ୍ଡା ସମାଜର, ତ ସେ ଯେତେବେଳେ ଆସିଛନ୍ତି ଆମେ ଖୁସିର ସହିତ ଆସିଛୁ, ତାଙ୍କୁ ସହିତ ଭେଟିବୁ
ଏବଂ ତାଙ୍କୁ ଭେଟିବେ ଆଉ ଏଇ ଭାଷା ବିଷୟରେ କହିବେ। ଆମ ସହିତ ଜଣେ ଲେଖିକା ଅଛନ୍ତି ଯେ ଗଳ୍ପ ଲେଖନ୍ତି, ସେ ତାଙ୍କ ଗଳ୍ପ ବହି ଦେଖ, ଇଏ ଗୋଟେ ବହି ସରିଷ ଫୁଲିଆ ଖରା।
ତ ପ୍ରତିନିଧି ଅନୁଜ ଯାହା ସୂଚନା ଦେଉଥିଲେ ଯେ ଆଜି ବାରିପଦା ସର୍କିଟ ହାଉସ୍ରେ ମହାମହିମ ରାଷ୍ଟ୍ରପତି ରାତ୍ରିଯାପନ କରିବେ।
ମୁଁ ପ୍ରକୃତରେ ନିଜ ସମ୍ପର୍କରେ କିଛି କହିବା ପାଇଁ ଆସିନାହିଁ। ମୋ ବୋଉର ଜୀବନୀ ଯେହେତୁ ମୁଁ ଲେଖିଛି, ବୋଉ ସମ୍ପର୍କରେ କହିବି। ଆଉ ବୋଉର ସମ୍ପର୍କରେ ବି କେବଳ ବ୍ୟକ୍ତିଗତ କଥା ନୁହେଁ, ଏଇଟା ଗୋଟେ ସାର୍ବଜନୀନ କଥା। ମୋ ବୋଉ ପରି ଯେଉଁମାନେ ଅନ୍ୟ ପାଇଁ ଜୀବନକୁ ଉତ୍ସର୍ଗ କରିଛନ୍ତି, ଆମର ଅବହେଳିତମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରି ବଣମଲ୍ଲୀ ପରି ବଣରେ ଝାଉଁଳି ପଡ଼ିଛନ୍ତି, ସେଇମାନଙ୍କ ପାଇଁ କିଛି କରନ୍ତୁ ବା ସେଇମାନେ କେମିତି ଆସନ୍ତୁ, ତାଙ୍କର ଆଦର୍ଶ କେମିତି ସମାଜରେ ମାନେ ସମସ୍ତଙ୍କ ପାଖରେ ଉପସ୍ଥାପିତ ହେଉ, ସେଇ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ।
ଆଉ ଏଠି ଆଉ ଏକ ଆଦର୍ଶ କଥା କୁହାଯାଉଛି, ସେ ଆଦର୍ଶ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ନିଶ୍ଚୟ। ଆଉ ମୁଁ ଏଇଥିପାଇଁ ବି ବେଶୀ ଉତ୍ସାହିତ ହେଇକି ଆସିଲି। ଧରନ୍ତୁ ଅନ୍ୟ କେଉଁ ପ୍ରଦେଶର ସେ ହେଇଥାନ୍ତେ ବା ଅନ୍ୟ କେଉଁଠୁକାର, ଆମର ଭାରତ ତ ନିଶ୍ଚୟ ହେଇଥାନ୍ତେ। ଯିଏ ବି ପ୍ରଧାନ ରାଷ୍ଟ୍ରପତି ହେଲେ ସେ ଆମର ସମ୍ମାନୀୟ ବା ସମ୍ମାନୀୟା, ଏଥିରେ ଦ୍ୱିଧା ନାହିଁ। କିନ୍ତୁ ଓଡ଼ିଶା ମାଟିର, ଆମ ଓଡ଼ିଶା ଝିଅ, ନିଜେ ଜଣେ ଆଦିବାସୀ, ଆଉ ଯିଏକି ପ୍ରକୃତରେ ଦୁଃଖୀ ରଙ୍କିଙ୍କ କଥା ନିଶ୍ଚିତ ଭାବରେ ବୁଝିପାରିବେ, ତାଙ୍କୁ ମୁଁ ମୋ ବୋଉର ବହିଟା ଦେବି, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା।
ବହି ଧରିକି ଆସିଲେ ଭାବ ବିହ୍ୱଳ ହେଇଯାଉଛି କି ରାଷ୍ଟ୍ରପତିଙ୍କୁ ଟିକେ ଦେଖିବାର ସୁଯୋଗ।
ହଁ, ତାଙ୍କୁ ତ ଦେଖିବାକୁ ସୁଯୋଗ।
ତେବେ ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ ପାଇଥିବାରୁ କେତେ ଖୁସି ଅନୁଭବ କରୁଛନ୍ତି, ସେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ଆଲୋଚନା ପାଇଁ।